ପୁଣି ଶୁକ୍ରବାରଠୁ ଆରମ୍ଭ ହେବ ଶ୍ରୀମନ୍ଦିର ଲିଙ୍ଗରାଜ ମନ୍ଦିର ଐତିହ୍ୟ ପ୍ରକଳ୍ପ କାର୍ଯ୍ୟ। ଅଗ୍ରଗତିର ସମୀକ୍ଷା କରି ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କରୋନା ଲକଡାଉନ ଯୋଗୁଁ 2 ମାସ ହେବ ବନ୍ଦ ରହିଛି କାମ। ଏବେ ରାଜ୍ୟରେ ଖୋଲିବନି ନୂଆ ମଦ ଦୋକାନ, ମନା କଲେ ସରକାର। 230ଟି ମଦ ଦୋକାନ ଖୋଲିବା ପାଇଁ ପ୍ରସ୍ତାବ ଦେଇଥିଲା ଅବକାରୀ ବିଭାଗ। ଭେଣ୍ଟିଲେଟରରେ ଓଲିଉଡର ଭେଟରାନ ଅଭିନେତା ବିଜୟ ମହାନ୍ତି। ଛାତିରେ ଯନ୍ତ୍ରଣା ଯୋଗୁଁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଆଶୁ ଆରୋଗ୍ୟ କାମନା କଲେ କରି ଶୁଭେଚ୍ଛା। ବାତ୍ୟା ପରେ ଏବେ ଓଡ଼ିଶା ଚାଷୀଙ୍କୁ ପଙ୍ଗପାଳ ଭୟ। ପାକିସ୍ତାନରୁ ଆସି ରାଜସ୍ଥାନ, ମଧ୍ୟପ୍ରଦେଶରେ କଲେଣି ଉତ୍ପାତ। ମୁକାବିଲା ପାଇଁ ଓୟୁଏଟି ଜାରି କଲା ଆଡଭାଇଜରୀ। ଏପଟେ କୃଷି ବିଭାଗର ସମୀକ୍ଷା। ଜିଲ୍ଲା ନୋଡାଲ ଅଫିସରଙ୍କୁ କ୍ଷେତ୍ର ପରିଦର୍ଶନ କରିବାକୁ ନିର୍ଦ୍ଦେଶ। ରାଜ୍ୟରେ କରୋନା କାୟା ବୃଦ୍ଧି। 24 ଘଣ୍ଟାରେ 10 ଜିଲ୍ଲାରୁ 76 କରୋନା ପଜିଟିଭ, 74 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର, ଅନ୍ୟ 2 ସଂକ୍ରମିତ ସ୍ଥାନୀୟ ବାସିନ୍ଦା। 1593ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରାୟ 47% ହେଲେଣି ଆରୋଗ୍ୟ।